ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାର କରୁଥିବା ଅବହେଳା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ କରିଛି ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ରାଜ୍ୟର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିସବୁ ଯୋଜନାର ସଫଳ ରୂପାୟନ ନିମନ୍ତେ ଦିନରାତି ଏକ କରୁଥିବା କର୍ମଚାରୀ କ୍ଷେତ୍ରରେ ସରକାର ପକ୍ଷପାତିତା କରୁଥିବା ସଂଘ ଅଭିଯୋଗ କରିଛି। ସମାନ କାମକୁ ସମାନ ଦରମା ଆଦେଶ ପ୍ରତି ସରକାର ସାମାନ୍ୟତମ ସମ୍ମାନ ପ୍ରଦର୍ଶନ କରୁନାହାନ୍ତି ବୋଲି ସଂଘ କହିଛି। ସରକାରଙ୍କ ଏହି ପକ୍ଷପାତିତାକୁ ବିରୋଧ କରି ସଂଘ ତରଫରୁ ଲୋୟର ପିଏମ୍ଜି ଠାରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ବିଶାଳ ରାଲିରେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ କର୍ମଚାରୀ, ସରକାରୀ କର୍ମଚାରୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ Ashok Mohanty report, news Odisha 24/7। ଗତକାଲି ଭୁବନେଶ୍ୱରସ୍ଥିତ ୟୁନିଟ୍ 6ଠାରେ ବିଜୁ ଶ୍ରମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଶ୍ରମିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ 15 ଲକ୍ଷ ଶ୍ରମିକଙ୍କ ନାମ ରେଜିଷ୍ଟ୍ରି କରାଯାଇଛି। ଭୁବନେଶ୍ୱରରୁ Ashok Mohanty report, news Odisha 24/7। କୃଷି ଉପକରଣ ଦେବା ନାଁରେ ଠକେଇ ଅଭିଯୋଗରେ କୃଷି ବିଭାଗ କିରାଣୀ ଗିରଫ। ଗିରଫ କିରାଣୀ ଜଣକ ହେଲେ ସୋମନାଥ ମହାନ୍ତି। ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକଙ୍କ ନେତୃତ୍ୱରେ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗତବର୍ଷ ଗଜପତି ଜିଲ୍ଲାର 4ଟି ବ୍ଲକ ଯଥା ରାଇଗଡ଼, କାଶୀନଗର, ଗୁମ୍ମା ଓ ଗୋସାଣୀର ମୋଟ 45 ଜଣ ଚାଷୀ ଏହି ଠକେଇର ଶିକାର ହୋଇଥିଲେ। ଏନେଇ 7ଟି ମାମଲା ରୁଜୁ ହୋଇଥିଲା। ଅନ୍ୟପଟେ ଚଳିତ ବର୍ଷ ପ୍ରଣୟ କୁମାର ପ୍ରଣୟ ନାମକ ଏକ ବ୍ୟକ୍ତି କଟକସ୍ଥିତ ପ୍ରଗତି ଫାଇନାନ୍ସିଆଲ ଏଗ୍ରି କମ୍ୟୁନିକେସନରୁ ଟ୍ରେଲର ଓ ଧାନକଟା ମେସିନ୍ ଆଣି ଠକାମିର ଶିକାର ହୋଇଥିଲେ। ଏନେଇ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଏହି କିରାଣୀ ଜଣକ 2 କୋଟି 20 ଲକ୍ଷ ଟଙ୍କା ଠକିଥିବା ପୋଲିସ କହିଛି। ତାଙ୍କ ସହ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଘଟଣାର ଛାନଭିନ କରି ତଦନ୍ତ କରୁଛି ପୋଲିସ।
ବୁଝିଲେ, କାଲି ଆମର ଖବର ପାଇକି ଆମର ସ୍କ୍ୱାଡ୍ ଯାଇଥିଲେ, ତାକୁ ଲିଡ୍ କରିଥିଲେ ଆମ ସବ୍ ଇନ୍ସପେକ୍ଟର ବନମାଳୀ ବାରିକ। ସେମାନେ ଭୁବନେଶ୍ୱରରୁ ତାକୁ ଗିରଫ କରିଥିଲେ, ତାକୁ ଆଣି ଆଜି ପହଞ୍ଚିଛନ୍ତି। ତାଙ୍କର ବର୍ତ୍ତମାନ ଆମର ହ୍ୟାଣ୍ଡ ରାଇଟିଂ ଗୁଡ଼ାକ ଫର୍ମାଲିଟି ଅଛି ତଦନ୍ତର। ଯଦି ଫରୱାର୍ଡ଼ କରିବ ନ ଶୁଣୁଛନ୍ତି, ତାକୁ ରିମାଣ୍ଡ ଆଣିବୁ, ଆମର ଫର୍ଦର ତଦନ୍ତ ଚାଲିବ। ଏବଂ ୟା ଉପରେ ଯେଉଁ ଫାଇନାନ୍ସିଆଲ ସଂସ୍ଥା ଏସବୁଗୁଡ଼ା ଇନଭଲଭମେଣ୍ଟ ଅଛି, ସେଗୁଡ଼ା ମଧ୍ୟ ଆମେ ଦେଖିବୁ। ଆଉ କାହାର କିଛି ଅସୁବିଧା କମ୍ପ୍ଲେନ୍ ସେ ମଧ୍ୟ ଗ୍ରହଣ କରିବୁ।
ପାରଳାଖେମୁଣ୍ଡିରୁ Prabhat Patra report, news Odisha 24/7। Gajapati ଜିଲ୍ଲା ଆର୍ ଉଦୟଗିରି ସହରରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜ୍ୟୋତିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା କଂଗ୍ରେସ ଉପସଭାପତି ଜାକବ ରାଇକଙ୍କ ତତ୍ତ୍ୱାବଧାନରେ ଜ୍ୟୋତିଟିକୁ ରାୟଗଡ଼ାଠାରୁ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତକୁ ପରିଭ୍ରମଣ କରାଯାଇଥିଲା। ରାଜ୍ୟରେ ଯେଉଁଭଳି କଂଗ୍ରେସକୁ ଅଣଦେଖା କରାଯାଉଛି, ତାହା ସହ ବିରୋଧୀ ଦଳମାନେ ଯେଉଁପରି ଭାବେ ରାଜ୍ୟରେ କଂଗ୍ରେସ ବିଲୁପ୍ତ ବୋଲି ପ୍ରଚାର କରୁଛନ୍ତି, ତାର ପାଲଟା ଜବାବରେ ଏହି ରଥକୁ ପରିଭ୍ରମଣ କରାଯାଉଛି ବୋଲି ପୂର୍ବତନ ଜିଲ୍ଲା ପରିଷଦ ଜଗବନ୍ଧୁ ଦାସ ପ୍ରକାଶ କରିଥିଲେ। ଗଜପତିରୁ ଦେବାଶିଷଙ୍କ ସହ Prabhat Patra report, news Odisha 24/7। ବାପା ସାଜିଲା ପୁଅର ହତ୍ୟାକାରୀ, ଶାବଳରେ ଛେଚି ପୁଅକୁ ହତ୍ୟା କଲା ବାପା। ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ଡିମଡେଗା ପାଇକ ବାହାଲରେ। ପାରିବାରିକ କଳହକୁ କେନ୍ଦ୍ର କରି ଗତ ଶନିବାର ଏହି ଅଞ୍ଚଳରେ ରହୁଥିବା ନିକୋଲାସ ଟପ୍ପୋ ନାମକ ଏକ ବୃଦ୍ଧକୁ ତାଙ୍କ ପୁଅ ବାହାଶିଷ ଟପ୍ପୋ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ମୃତ ବାଲାଶିଷ କୌଣସି କାମ ନ କରିବା ସହ ମଦ୍ୟପାନ କରି ତାଙ୍କ ପରିବାର ଲୋକଙ୍କୁ ମାରପିଟ କରୁଥିଲା। ଏଥିରେ ଅତିଷ୍ଠ ହୋଇ ତାଙ୍କୁ ଶାବଳରେ ପାହାର ଦେଇଥିବା ପୋଲିସ ନିକଟରେ ଅଭିଯୁକ୍ତ ଜଣକ କହିଛି। ସୁନ୍ଦରଗଡ଼ରୁ Harihar Das Mohapatra report, news Odisha 24/7। Sundargarh ଜିଲ୍ଲା ବଡ଼ଗାଁ ବ୍ଲକର ଧନୁର୍ଜୟ ସାହୁ ନାମକ ଜଣେ ବ୍ୟକ୍ତି ଆଜି ବଡ଼ଗାଁ ବ୍ଲକ କାର୍ଯ୍ୟାଳୟରେ ଆତ୍ମାହୁତି ଦେବେ ବୋଲି ଲିଖିତ ସୂଚନା ସୁନ୍ଦରଗଡ଼ ଜିଲ୍ଲାପାଳ ଓ ବଡ଼ଗାଁ ବିଡିଓକୁ ଦେଇଥିବା କଥା କହିଛନ୍ତି। ଧନୁର୍ଜୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହେବା ସହ ନିଜେ ଓ ତାଙ୍କ ସ୍ତ୍ରୀ ସ୍ୱୟଂ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ଦ୍ୱାରା ଅପମାନିତ ଓ ଅପଦସ୍ଥ ହେବା ଯୋଗୁଁ ଏପରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ଗତ 2010 ମସିହାରୁ ପଞ୍ଚାୟତ କାର୍ଯ୍ୟାଳୟ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ତଥା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାରମ୍ବାର ଦୌଡ଼ିବା ସହ ଲୋକହସା ହୋଇଛନ୍ତି। ପେଶାରେ ସେ ଜଣେ ଉଠା ଚା ଦୋକାନୀ। ଆଉ ଚା ଦୋକାନର ଆୟରୁ ତାଙ୍କ ସମେତ ତାଙ୍କ ପରିବାର ଚାରି ପ୍ରାଣୀଙ୍କ ପେଟକୁ ଦାନା ସେ ଯୋଗାଡ଼ କରନ୍ତି। ହେଲେ ସରକାରୀ ଯୋଜନାରେ ସେ ଘର ଖଣ୍ଡିଏ ଆବେଦନ କରି ଦପ୍ତରରୁ ଦପ୍ତର ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇଯାଇଥିବା କଥା କହିଛନ୍ତି। ତାଙ୍କ ବାପା ବଞ୍ଚିଥିବା ବେଳେ ସରକାରୀ ଯୋଜନାରେ ତାଙ୍କ ବାପାଙ୍କ ନାମରେ କାଗଜ କଲମରେ ପ୍ରଶାସନ 4 ଡିସିମିଲ ଜାଗା ଦେଇଥିଲା। ହେଲେ ସେହି ଜାଗା କେଉଁଆଡ଼େ ଅଛି ତାହା ମଧ୍ୟ ପ୍ରଶାସନ ଚିହ୍ନଟ କରିବାରେ ବର୍ତ୍ତମାନ ବିଫଳ ହୋଇଛି। ଏହି ପ୍ରଶାସନିକ ଅଧିକାରୀମାନଙ୍କ ଯୋଗୁଁ ଗରିବଙ୍କ ପାଇଁ ଥିବା କୌଣସି ଯୋଜନା ତାଙ୍କ ପରିବାର ଭାଗ୍ୟରେ ଜୁଟୁନାହିଁ। ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ପରିତ୍ୟକ୍ତ ଘୋଷଣା କରାଯାଇଥିବା ଏକ ଭଙ୍ଗା ଦଦରା ଘରେ ସେ ନିଜ ପରିବାର ସହ ବର୍ତ୍ତମାନ ରହିଆସୁଥିବା ବେଳେ ଆଉ ତାଙ୍କର ବଞ୍ଚିବା ପ୍ରତି ଆଦୌ ଇଚ୍ଛା ନାହିଁ ବୋଲି କହିଛନ୍ତି।
ଏখানে ବିରକ୍ତ ହେଇଗଲି ଆଜ୍ଞା। ସବୁ କଥା ଶୁଣବାର୍ନି ଆଜ୍ଞା, ମାନବାର୍ନି, ଗୁହାରି କରୁଛେ ମୁଇଁ, ଶୁଣବାର୍ନି। ଯେତେ ଥର ଗଲେ ହସିକିରି ମଜା। ଇଥର ଯାଇଥିଲି, ଆରେ କହିଲା ଯେ ମୁଇଁ ତତେ ଚିହ୍ନିନି କହିବି ବୋଇଲା। ବିରକ୍ତ ହେଇଗଲା, ମୁଡ଼ଟା ପାଗଳ ବାଗିର ହେଇଗଲା ନା। ଆଉ ଜଲ୍ଦି ସମାଧାନ କରୁନ୍, ନହେଲେ ଆତ୍ମାହୁତି ଦେବି।
ତା ବାପା କହିଲେ ସବୁଦିନ ଦୋକାନ ବନ୍ଦ କରିକି ମୁଁ ଯାଇପାରିବିନି, ଆଉ ଅଫିସକୁ ତୁ ଯିବୁ, ବିଡ଼ିଓ ଅଫିସକୁ, ବିଡ଼ିଓକୁ ଦେଖା କରିବ, କହିବୁ ସବୁ କଥା। ସବୁଦିନ ଯାଏ, ମୋତେ କାଲି ଆସ କାଲି ଆସ କୁହନ୍ତି ଆଜ୍ଞା, ମୁଁ ସବୁଦିନ ଯାଏ। ତାପରେ କି ମୋତେ ଦିନେ ସେ ବଡ଼ ବାବୁ କହିକି ସେମାନେ ବସିଥିଲେ ସେ ଚେୟାରରେ, ଗଲି ଆଉ କହିଲା ବେଳକୁ ସେମାନେ କହିଲେ ତମେ କ'ଣ ସବୁଦିନ ଆସିକି ଏଠି ଡିଷ୍ଟର୍ବ କରୁଛ, ହଇରାଣ କରୁଛ ଆଜ୍ଞାକୁ, ଆମର ଯଦି କାମ ନଥାନ୍ତା ଆମେ ଯାଇଥାନ୍ତୁ ସେଠି କହିବା ପାଇଁକି, ଯାଇନଥାନ୍ତୁ। ସେମାନେ ମୋତେ ଏଇଭଳି କହିଲାରୁ ଆମେ ଧାରଣାରେ ବସିଥିଲୁ। ତ ଆଜ୍ଞା ବହୁତ ଅସୁବିଧା, ସବୁଦିନ ସେଇଥି ନେଇକି ଝଗଡ଼ା ଘରେ ସବୁଦିନ, ମାନେ ମରବାର ବଞ୍ଚିବାରେ ସମାନ। ଛୁଆ ଦୁଇଟା ବି ଅଛି କହିକିନା ମୁଁ କିଛି ନି କରିପାରବାର। ସତ କଥାଟା ଏଠି କହୁଛି, ମୋତେ ବହୁତ ବାଧୁଛି। ମାନେ ଜୀବନରେ ମଣିଷ ମାନେ ମୋର ସ୍ୱାମୀଟା ମାନେ ଚା ଦୋକାନ ଟିକେ ଦେଇଛି ଯେ ସେଟା ବି ଭଲ ଭାବରେ ସେ ଖୋଲି ପାରୁନି, ମାନେ ଏମିତି ବାଧୁଛି। ସତ ଘଟଣାଟା ମୁଁ କହୁଛେ। ସରକାର କହୁଛନ୍ତି ଆମ ପାଇଁ ସବୁ ସୁବିଧା ଅଛି ଗରିବ ଦୁଃଖୀମାନଙ୍କ ପାଇଁ, ଦେଖିଲା ବେଳକୁ ଗରିବ ଦୁଃଖୀ ପାଇଁ କିଛି ନାହିଁ, ବଡ଼ ବଡ଼ ଲୋକ ପାଇଁ କି ସବୁ ଅଛି।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାଜପୁର ଗ୍ରାମରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ପ୍ରଥମାଷ୍ଟମୀ ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାରେ ରହିଛି ଅନେକ ସ୍ୱତନ୍ତ୍ରତା। ପାରମ୍ପରିକ ରୀତିନୀତି ଅନୁଯାୟୀ ଗାଁ ମୁଣ୍ଡରେ ଥିବା ଗୋଷ୍ଠୀ ପଡ଼ିଆରେ ରାଜପୁର ଓ ଆଖପାଖ ଅଞ୍ଚଳର ଗାଈଗୋରୁମାନଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପଡ଼ିଆରେ ସେମାନଙ୍କ ପାଇଁ ଭୋଗ ବଢ଼ାଯାଇଥାଏ। ପରେ ଗାଈଗୋରୁମାନେ ସେହି ଭୋଗ ଗ୍ରହଣ କରିବା ପରେ ସେହି ପ୍ରସାଦକୁ ହଜାର ହଜାର ଲୋକ ସେବନ କରିଥାନ୍ତି। ଅନ୍ୟପକ୍ଷରେ ଏହି ଅବସରରେ 3 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ସୁନ୍ଦରଗଡ଼ର ଭାଲୁଗଡ଼ ଓ ବ୍ରଜରାଜନଗର ଆଜାଦ କ୍ଲବ ମଧ୍ୟରେ ହୋଇଥିଲା। ଏଥିରେ 3-1 ଗୋଲରେ ଭାଲୁଗଡ଼ ବିଜୟୀ ହୋଇଥିଲା। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚୌଦ୍ୱାର ଚାରବାଟିଆରେ ଆଇଏଫ୍ ଯବାନ ମଙ୍ଗରାଜପୁର ଷଣ୍ଢପଡ଼ିଆଠାରେ ପାରାଚୁଟ୍ରେ ଖସିବା ବେଳେ ଗତ ଶନିବାରଠାରୁ ନିଖୋଜ ଥିଲେ। ଗତକାଲି ତାଙ୍କର ପାରାଚୁଟ୍ ଓ ହେଲମେଟ୍ ହରିପୁର ଡ୍ୟାମ୍ ନିକଟରୁ ଠାବ କରାଯାଇଥିଲା। ପରେ ସେହି ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାରର ଟିମ୍ ପହଞ୍ଚି ଖୋଜାଖୋଜି ଚଳାଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ମୃତଦେହକୁ ସେହି ଡ୍ୟାମ୍ରୁ ଉଦ୍ଧାର କରାଯାଇଛି। ତେବେ ମୃତଦେହକୁ ଘଟଣାସ୍ଥଳରୁ ବାୟୁସେନା ହେଲିକପ୍ଟର ଯୋଗେ ଏଆର୍ସିକୁ ନିଆଯାଇଥିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଷ୍ଟାଡିୟମ ପରିସରରେ ନେକ୍ସଟ ଜେନ୍ ଅଣ୍ଡର 16 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଗତ ରବିବାର ଘଟିତ ହୋଇଯାଇଛି। ନବଜୀବନ ସାଂସ୍କୃତିକ ଅନୁଷ୍ଠାନ ଏହି ପ୍ରତିଯୋଗିତାକୁ ଆୟୋଜନ କରିଥିବା ବେଳେ ଏହାକୁ ପ୍ରୋତ୍ସାହନ ଯୋଗାଇଛି ଏନ୍ଟିପିସି ଦର୍ଲିପାର୍ଲି। ସୁନ୍ଦରଗଡ଼ ଜିଲ୍ଲାର ତୃଣମୂଳ ସ୍ତରରେ ଲୁଚି ରହିଥିବା ଏହି କ୍ରିକେଟ ପ୍ରତିଭାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଓ ଏକ ଭଲ ଖେଳାଳି ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ନବଜୀବନ ଅନୁଷ୍ଠାନ ଗତ 3 ବର୍ଷ ଧରି ଏହି ପ୍ରକ୍ରିୟା ଜାରି ରଖିଛି। ତେବେ ଏହି ପ୍ରତିଯୋଗିତା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନବଜୀବନ କ୍ରିକେଟ ସଂଗଠନ କହିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୋରଡ଼ା ବ୍ଲକର ଚିତ୍ରଡ଼ା ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଉମେଶ ଚନ୍ଦ୍ର ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଏବଂ ସ୍ମୃତିଚାରଣ ସଭା ଗତକାଲି ଚିତ୍ରଡ଼ା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବାରିପଦା ଉପଜିଲ୍ଲାପାଳ ଆଇଏସ୍ ମହମ୍ମଦ ଅବଦୁଲ ଅକ୍ତାର, ସମାଜସେବା ଆଦିତ୍ୟ ପଟ୍ଟନାୟକ, ସ୍ୱର୍ଗତ ଉମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ନିର୍ମଳା ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶ୍ରୀ ଦାସଙ୍କ ନବନିର୍ମିତ ପ୍ରତିମୂର୍ତ୍ତି ଅନାବରଣ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।